Hello my dear friends, welcome to Mamata's Magical Life. ଆଜି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ଏ ପୂଜାରେ ଆମେ କିଭଳି ଭାବରେ ମା ସରସ୍ୱତୀଙ୍କୁ ଡାକି ଆମର ପାଠକୁ ବହୁତ ଆଗକୁ ଆଗକୁ ଆମେ ବହୁତ ମନେ ରଖିପାରିବା ଆଉ ରେଜଲ୍ଟ ଭଲ ହେବ। ତା ସହିତ ଆମେ ବହୁତ ସଭା ସମିତିରେ ବଢ଼ିଆ ସୁନ୍ଦର କହିପାରିବା। ବାଗ୍ଦେବୀ ଆମର ଗଳାକୁ କେମିତି ଓପନ୍ କରିଦେବେ, ସେଥିପାଇଁ ମୁଁ ସୁଇଚ୍ ୱାର୍ଡ଼ କହିଥିଲି ମା ସରସ୍ୱତୀ ଜପ କରିବାକୁ ପଢ଼ିଲା ବେଳେ ପୂର୍ବ ଦିଗକୁ ବସିକି, ତା ସହିତ ୱାଟର କେମିତି ରିଚାର୍ଜ କରିବ। ସେ ଭିଡ଼ିଓ ଅଲରେଡ଼ି ପଡ଼ିଛି, ଯେଉଁମାନେ ନ ଦେଖିଛନ୍ତି ତାକୁ ଦେଖିଦେବେ। ଆଉ ସେଇଟା ଆଜି ସରସ୍ୱତୀ ପୂଜା ବୋଲି ନୁହେଁ, ଯେବେ ଦେଖିବେ ବି ଆରମ୍ଭ କରିବେ। ଆଜି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ପଡ଼ିଲା, ମୁଁ ଲେଖିକି ନିଜେ କଲି, ସେଥିପାଇଁ ଭାବିଲି ଯେ ଯଦି ଏଇଟାକୁ ମୁଁ ସେୟାର କରିଦିଏ ତାହେଲେ ଅନ୍ୟମାନେ ବି କରିପାରିବେ। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି ସେମାନେ ବି ଏଇ ଉପକାରଟା ପାଆନ୍ତୁ। ତେଣୁ ଆଜି ଯେହେତୁ ଗୋଟେ ବହୁତ ବଢ଼ିଆ ଦିନ, ମା ସରସ୍ୱତୀଙ୍କର ପୂଜା, ଶ୍ରୀପଞ୍ଚମୀ ମାଘ ମାସର, ଏହାର ଭାଇବ୍ରେସନ୍ ବହୁତ ହାଇ। ଆପଣ ଏଇଟା ଶୋଇଲା ରାତିକି ଶୋଇଲା ପର୍ଯ୍ୟନ୍ତ ବି ଏ କାମଟା ଯେତେବେଳେ ଶୋଇବାକୁ ଯିବେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ପ୍ଲେନ୍ ଏମିତି ନେବେ, ହେଉଛି ହ୍ୱାଇଟ୍ ପେପର୍। ମୁଁ ଏଇ ହ୍ୱାଇଟ୍ ପେପରରେ ଲେଖିଛି। ହ୍ୱାଇଟ୍ ପେପର୍ ନେବେ, ହ୍ୱାଇଟ୍ ପେପରରେ ଗୋଟେ ସର୍କଲ୍ କରିବେ। ସର୍କଲ୍ କରିକି ଆପଣ ସେଥିରେ ଲେଖିବେ ପ୍ରଥମେ ଓମ୍ ମା ନୀଳ ସରସ୍ୱତୀ, ଓମ୍ ମା ନୀଳ ସରସ୍ୱତୀ, ଓମ୍ ମା ନୀଳ ସରସ୍ୱତୀ ଗୋଟିଏ ଲାଇନ୍ ଲେଖିବେ। ତା ତଳକୁ ମା ସରସ୍ୱତୀଙ୍କର ଆପଣ ଲେଖିବେ ବୀଜ ମନ୍ତ୍ର, ଓମ୍ ଏମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ସରସ୍ୱତୟ ନମଃ। ଆଉ ଥରେ ମୁଁ ମନ୍ତ୍ରଟି କହିଦେଉଛି, ଓମ୍ ଏମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ସରସ୍ୱତୟ ନମଃ। ଆପଣ ଏଇ ମନ୍ତ୍ରଟିକୁ ଲେଖିଦେବେ। ତା ତଳକୁ ଲେଖିବେ thank you, thank you, thank you ମା ସରସ୍ୱତୀ। ମୋର ଏ ମାସରେ ଆପଣଙ୍କର ଯାହା ଯାହା ୱିଶ୍ ଅଛି ଲେଖିବେ। ମୋର ଏଇ ମାସରେ ଏତିକି ଟଙ୍କା ଦରକାର, ମୋର ଏଇ ମାସରେ ଏଇ ଜିନିଷଟା ହେବା ଦରକାର, ଯେଉଁ ଜିନିଷ ଗୁଡ଼ାକ ଥିବ ଆପଣ ପୁରା ଲେଖିବେ, ମା thank you, thank you, thank you, ମୋର ଏଇ ମାସରେ ଏତିକି ମିଳିଯାଇଛି ଆପଣଙ୍କ କୃପାରୁ। ମୋର ଏଇ ମାସରେ ମୁଁ ଏଇ ଜିନିଷ ଚାହୁଁଛି, ମୋର ଆପଣଙ୍କ କୃପାରୁ ହେଇଯାଉଛି। ଆପଣଙ୍କୁ ମୁଁ ଏଇ ଜିନିଷଟା ଚାହୁଁଛି। ମୁଁ ଯେମିତି ଘର ଲେଖିଛି, ଆଉ କ'ଣ ଜିନିଷ ଲେଖିଛି, ମୋର ସିକ୍ରେଟ୍ ଜିନିଷ, ସେ ଜିନିଷ ହେଉଛି ଆପଣ ଲେଖିବେ। ଲେଖିକି ତାକୁ କ'ଣ କରିବେ, ସେ ସର୍କଲଟାକୁ ତ ଲେଖିଥିବେ ଆଉ ମାଆଙ୍କୁ ଏମିତି ମୁଣ୍ଡିଆ ମାରିବେ। ଆପଣ ଏଇଟା ବ୍ଲୁ ପେନ୍ରେ ଲେଖିପାରିବେ, କାହିଁକି ନା ମା ନୀଳ ସରସ୍ୱତୀ ନୀଳ କଲର୍ ଯେଉଁ କଲର୍ର, ଆପଣ ସେଇ କଲର୍ ପେନ୍ ବି ଲେଖିପାରିବେ। ଯେକୌଣସି ପେନ୍ ଲେଖନ୍ତୁ, କିଛି ନାହିଁ, ଏ ପେନ୍ ବି ଚଳିବ, ବ୍ଲାକ୍କୁ ଛାଡ଼ିକି। କରିକିରି ଲେଖନ୍ତୁ। ଆପଣଙ୍କର ଯାହା ୱିଶ୍ ଅଛି ସେଟା ହେଉଛି ବହୁତ ଶୀଘ୍ର ପୂରଣ ହେବ। ସେଥିପାଇଁ ମୁଁ ନିଜେ ତ କରିଛି, ଭାବିଲି ମୁଁ ଏଇଟା ପକେଇଦେଲେ ବି ଅନ୍ୟମାନେ ଟାଇମ୍ ଅଛି ବି କରିପାରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଯେଉଁ ୱିଶ୍ ଅଛି, ଯେହେତୁ ଆଜିର ଡେରେ ଭାଇବ୍ରେସନ୍ ବହୁତ ହାଇ, ଆପଣମାନେ କରନ୍ତୁ, ନିହାତି ଦେଖନ୍ତୁ ଆପଣଙ୍କର ୱିଶ୍ ଗୁଡ଼ାକ ପ୍ରାୟ ହେଉଛି ପୂରଣ ହେଇଯିବ। ମା ସରସ୍ୱତୀଙ୍କୁ ହେଉଛି ପ୍ରାର୍ଥନା କରିକି ଲେଖନ୍ତୁ। ଆଉ ଲେଖିଲା ବେଳେ ଆପଣ କେତେବେଳେ ଲେଖିବେ ଟିକେ ଆଉ ଥରେ ମୁଁ ସେଇଟା ମାନେ କ୍ଲିଅର୍ କରିଦେଉଛି। ଆପଣ ଯେତେବେଳେ ଶାନ୍ତ ଭାବରେ ଥିବେ ଆଉ ଟିକିଏ ଆପଣଙ୍କର ଭାଇବ୍ରେସନ୍ଟା ହାଇ ଥିବ, ଭଲରେ ଥିବେ, ପଜିଟିଭ୍ ଥିବେ, ସେଇ ସମୟରେ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର 100% ଆପଣଙ୍କର ଏଇ ମାସରେ ବି କେତେଟା ୱିଶ୍ ପୂରଣ ହେଇଯିବ। ଆପଣ ଏଇଟା କରିକି ଚେକ୍ କରିବେ ଆର ବର୍ଷ ସରସ୍ୱତୀ ପୂଜା ବେଳକୁ କେତେ ୱିଶ୍ ପୂରଣ ହେଇଯାଇଛି। Thank you. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଆଜି ପାଇଁ ଏତିକି, ନମସ୍କାର।